ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଆରେ ଗୋପୀ, ଏ ଗୋପୀଙ୍କ ବରଦ ଜାଣି, ବରଦ ଜାଣି, ଆରେ ନିଜେ ନାରାୟଣ, ଆରେ ନିଜେ ନାରାୟଣ। ଏ ମାୟାରେ ନାବିକ ବେଶ, ନାବିକ ବେଶ, ଏ କରନ୍ତି ଧାର, କରନ୍ତି ଧାର। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଦିନେ ନର ହରି। ଏତେ ଚିନ୍ତା କରୁ କରୁ ଦିନେ ନର ହରି, ଦିନେ ନର ହରି। ଆରେ ହୋଇଲେ ମାୟାରେ କୈବର୍ତ୍ତ, ଆରେ ହୋଇଲେ ମାୟାରେ କୈବର୍ତ୍ତ, ଏ ବୃଦ୍ଧ ବେଶ ଧରି। ରାମ ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ। ହରି ନାମ ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ। ହେ ପ୍ରଭୁ, ହେ ପ୍ରଭୁ, ତୋ ପାଦ ପଙ୍କଜ ତଳେ ବୁଢ଼ାକୁ ଟିକେ ଶରଣ ଦେ, ତୋ ପାଦ ପଙ୍କଜ ତଳେ ବୁଢ଼ାକୁ ଟିକେ ଶରଣ ଦେ, ଶରଣ ଦେ। ଏ ବାନ୍ଧରେ କୁଆଡେ 80 ହେଇଗଲା ରେ, 80 ହେଇଗଲା ରେ, 80 ହେଇଗଲା ରେ। ବାର୍ଦ୍ଧକ୍ୟ କୁଆଡେ ଗ୍ରାସ କଲା, ଗ୍ରାସ କଲା। ଯମୁନା, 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 ଯମୁନା। ବୁଢ଼ାଟାକୁ ଦେଲୁ ଭଙ୍ଗେଇ ଲୋ, ବୁଢ଼ାଟାକୁ ଦେଲୁ ଭଙ୍ଗେଇ। କି ପାପ କରିଲି, ପରାଇ ହୋଇଲି। ପାପ କରିଲି, କୈବର୍ତ୍ତ ହୋଇଲି। ଏ ଦେଖ ଯମୁନା ହେଲା ଭଗାରୀ। ଯମୁନା, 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 ବୁଢ଼ାଟାକୁ ଦେଲୁ ଭଣ୍ଡାଇ ଲୋ, ବୁଢ଼ାଟାକୁ ଦେଲୁ ଭଣ୍ଡାଇ। ଏ ବୁଢ଼ାଟାକୁ ଦେଲୁ ଭଣ୍ଡାଇ ଲୋ, ଏ ବୁଢ଼ାଟାକୁ ଦେଲୁ ଭଣ୍ଡାଇ। ବାହାର ହୋଇଲା ବୁଢ଼ା ଧୀବର। ମୋ ବେଳକୁ ସବୁ ଘୁମରେଇଲା ନା, ଘୁମରେଇଲା ନା, ଘୁମରେଇଲା ନା, ଘୁମରେଇଲା ନା। ତୋଲ ତୋଲ ତୋଲ, କିରେ ବାବୁ, ମୋ ବୟସ୍କ ଲୋକ କାହିଁ ଦେଖାଯାଉନାହାନ୍ତି ତ? ହରେ ହରେ ହରେ, ମତେ ଦେଖାଯାଉଛି ତ, ମତେ ଦେଖାଯାଉଛି ତ, ମତେ ଦେଖାଯାଉଛି ତ। ରେ ବାବୁ, ବାଳଗୁରିଆ ପାଚି ଯାଇଛି ତ, ପାଚି ଯାଇଛି ତ, ପାଚି ଯାଇଛି ତ। ଆଜ୍ଞା ଆଜ୍ଞା, ତାଙ୍କ ବାଳ ଯୋଉ ଧଳା, ମୋ ବାଳ ବି ସେଇ, ମୋ ବାଳ ବି ସେଇ। ପିତାମାତାକୁ ବୃଦ୍ଧ ଅବସ୍ଥାରେ କେତେବେଳେ ହୀନସ୍ତା କରିବେନି, ହୀନସ୍ତା କରିବେନି। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଯିବି କି କାରଣେ। ସେମାନେ ଆମର, ସେମାନେ ଆମର ବାବୁରେ, ବାବୁରେ, ସେମାନେ ଆମର, ସେମାନେ ଆମର ପ୍ରଥମ ଭଗବାନ କହିଲେ ଅତ୍ୟୁକ୍ତି ଅହମ ନାହିଁ, ଅତ୍ୟୁକ୍ତି ଅହମ ନାହିଁ। କହିଲା ବାହାର ହୋଇଲି ଏ ବୁଢ଼ା ଧୀବର, ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ କପୁର, ବାହାର ହୋଇଲା ବୁଢ଼ା। ଏକ ହେଲା। ଏ ଦେଖ ବାହାର କୈବର୍ତ୍ତ ହେଲା। ଏ ପାପ ସଜାଡ଼ି ସଜରେ ଯମୁନାରେ ସେ ମିଳିଲା, ଯମୁନାକୁ ଦେଖିଲା। ସେଇଠୁ ଦଣ୍ଡବତ କଲାରେ ଏ ଯମୁନାରେ ମିଳି। ଜନନୀ ଭାଷଣୀ ଦୋକାନୀ ପଣତ ତଳେ କାନିର ବାବୁଢ଼ାରେ ଘଣ୍ଟ ଘୋଡ଼େଇ ରଖିଥାଲ ମା, ତୁ ପୁରା ସତୀ ସ୍ୱରୂପିଣୀ ମା, ସ୍ୱରୂପିଣୀ ମା। ତ ବଣ ଦୋକାନୀରେ, ଦୋକାନୀରେ, ଏ ତ ବଣ ଦୋକାନୀରେ, ଦୋକାନୀରେ, ଏ ବୁଢା କୋଠରେ ଘଣ୍ଟ ଘୋଡ଼ାଇ ରଖିଲ ମା। ତୁହି ମାତା, ତୁହି ପିତା, ଏ ତୁହି ମୋ ସଂସାର।
ତୋ ପାଦ ତଳେ କୋଟି କୋଟି ଦଣ୍ଡବତ ନମା, ଦଣ୍ଡବତ ନମା, ଦଣ୍ଡବତ ନମା। ଏ କୈବର୍ତ୍ତ ବୁଢା, କୈବର୍ତ୍ତ ବୁଢା, କୈବର୍ତ୍ତ ବୁଢା, ତୋ ପାଦ ତଳେ କୋଟି ଦଣ୍ଡବତ ନମା, ଦଣ୍ଡବତ ନମା। ଏ ବାବୁ, ସଂସାରରେ ମା ନାହିଁ ଯାହାର, କିଛି ନାହିଁ ତାର, କିଛି ନାହିଁ ତାର। ଏ ତୁ ହି ମାତା, ତୁ ହି ପିତା, ତୁ ହି ମୋ ଭାଗ୍ୟର। ତୁ ହି ମାତା, ତୁ ହି ପିତା, ତୁ ହି ମୋ ଭାଗ୍ୟର। ତୁ ହି ମାତା, ତୁ ହି ପିତା, ତୁ ହି ମୋ ସଂସାର। ଏ ବାବୁ, ଜିଆନେ ବକି ଏ କିଏ ଚେଙ୍ଗ ନବରେ, କିରେ ଡିସକାଉଣ୍ଟରେ ତୁମକୁ ଦେବି। ଏ ବାବୁ, ସହଜେ ବୁଢା ମଣିଷ ଲୋକ ରେ ବାବା, ଗରିବ ବୁଢାଟିଏ ରେ ବାପା, ବୁଢାଟିଏ ରେ ବାପା, କେହି ଆଉ ପଚାରିଲେ। ଆରେ ଜିଆଁ ନେବ କି ଚେଙ୍ଗ ନବରେ, ସପ୍ତାହରେ ତୁମକୁ ଦେବି। ଚେଙ୍ଗ ନବ କି ଜିଆଁ ନେବରେ, ସପ୍ତାହରେ ତୁମକୁ ଦେବି। ଏ ଶଳା ମଗର ଭାରି ଦେଖାଏ ସୁନ୍ଦର। ଏ ଶଳା ମଗର ଭାରି ଦେଖାଏ ସୁନ୍ଦର। ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, କଣ ହେଲା ଜାଣିଛୁ? କଣ ହେଲା ଜାଣିଛୁ? ଏ ବାବୁ, ଏ ବାବୁ, ଏ ବାବୁ, କଣ ହେଲା କିରେ? କଣ ହେଲା କିରେ? କଣ ହେଲା କିରେ? ଖଣ୍ଡି ଉପରେ କିଏ ଡାକୁଛି, ଯାଉଛି ବୁଢ଼ାଟି ପର। ଏ ଖଣ୍ଡି ଉପରେ ଆରେ କିଏ ଡାକୁଛି, ଆରେ ଯାଉଛି ବୁଢ଼ା। ଆରେ ବାବା ଲଗା ଦେଖେ, ବୁଢା ଟିକେ ଯାଉ। ସ୍ପିକର କିଏ ଧରିବ? ଖାଲି ମାଲିକକୁ ଚିକେନ ଦିଅ ମତେ। ସ୍ପିକର ଧର, ପାଟିରେ ଧର। ଖାଲି ମାଲିକକୁ କହିବ ସକାଳେ ଚିକେନ ଦିଅ, ଦହିବରା ଦିଅ। ସ୍ପିକର ମୁଁ ଧରିବି ନା କଣ?
ହ୍ୟାଲୋ।
ଏ ବାବା।
ଆଜ୍ଞା।
କିରେ ବୃଦ୍ଧସ୍ୟ ଚତୁର୍ଗୁଣା କଣ୍ଡୁ, କଣ୍ଡୁ, କଥାରେ କୁଆଡେ ମୁଁ ଶୁଣିଛି, କୁଆଡେ ମୁଁ ଶୁଣିଛି।
କଣ?
ଏ ବାବୁ, ଏ ବାବୁ, ଆରେ ବୃଦ୍ଧସ୍ୟ କୁଆଡେ ଚତୁର୍ଗୁଣା କଣ୍ଡୁ। ହଉ ଦେଖି ଟିକେ ଲଗା, ଦେଖି ବୁଢା ଟିକେ ଯାଉ।
ସରା ତୁ ନହେଲେ ପୁରା
ହଉ ଦେଖା, ଦେଖା, ହଉ ଦେଖେଇଲ ଦେଖି।
ଘଡ଼ି ଘଡ଼ି ଡାକ ଦିଅଲା ଦିଅଲା ଦିଅଲା। ତୁମ ଘାଟରେ କିଏ? ଆରେ ବାବୁ, ଆରେ ବାବୁ, ଦେଖି ପଚାରିକି ବୁଝୁ, ପଚାରିକି ବୁଝୁ। ଧନ ଆକାଶ, ଧନ ଆକାଶ, ଆରେ ଧନ ସୁଦାମ, ଧନ ସୁଦାମ, ବାବା ଟିକେ ଠିଆ ହେଇ ପଡ଼ିବେ, ଠିଆ ହେଇ ପଡ଼ିବେ। ଟିକେ ବାଗେଇକି ହବ, ଟିକେ ବାଗେଇକି ହବ। ପଚାରିକି ବୁଝିବା, ପଚାରିକି ବୁଝିବା। ହେଇ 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 ଯାଉ, ହେଇ ଯାଉ। କିଏ ଗିଲ, କିଏ ଗିଲ, କିଲୋ ମୋ ଏରିଆରେ କିଏ, ମୋ ଏରିଆରେ କିଏ?
ଖାଲି ବୁଢୀରା, ଖାଲି ବୁଢୀରା।
ଟାଇମିଂ ଅଛି ନା ଆଉ, ଖାଲି ମଝିରେ କହିଲେ ହବ କି? ଖାଲି ମଝିରେ କହିଲେ ହବ କି? କିଲୋ କିଏ ଆସି ଡାକିଦେଲ, କିଲୋ କିଏ ଆସି ଡାକିଦେଲ, ଛାତି ହଲାଇ କିଲୋ କିଏ ଆସି। ମୁହେଁ କୁମ୍ଭ, ମୁହେଁ କୁମ୍ଭ, ମୁହେଁ କୁମ୍ଭ, ମୁହେଁ କୁମ୍ଭ, ବୋପାର ଜଇଁ କିଲୋ କିଏ ଡାକି। ତୁମର କି ଘର ବାଲା ଛାଡ଼ି ଦେଇ, ଛନ୍ତି ପିଲା ଛାଡ଼ି ଦେଇ। ତୁମର କି ଘର ବାଲା ଛାଡ଼ି ଦେଇ, ଛନ୍ତି ପିଲା ଛାଡ଼ି ଦେଇ। କିଲୋ ପ୍ରଭା ଛିଣ୍ଡେ କେତେ। କିଏ ଗିଲ, କିଏ ଗିଲ, କିଏ ଗିଲ? ତମ ଆଡେ ଟିକେ ବୁଝିକି କହିବ।
କଥା ନାହିଁ ବାବା, କଥା ନାହିଁ।
ସାର୍, ଯଦି ପଦେ ପଦେ ନ ହବ କିଛି ମଜା ରହିବ, କିଛି ମଜା ରହିବ।
ମୂଷା ଆଠଟା ହେଲେ ଚଳିବ।
ଆଜ୍ଞା, ମୋ ବାବୁଙ୍କର ପଇସା ଉଠିବ।
କଥା ବିଲକୁଲ ହେଲେ ଗୀତର ଶ୍ରୁତି କରୁଥିଲି।
ନିଶ୍ଚିତ ଆଜ୍ଞା, ଯଦି ପଦେ ପଦେ ହେଲା ଆଜ୍ଞା, ଆପଣ କଥା ହଉ। କିଲୋ ତମ ମଝି, ତମେ କିନ୍ତୁ ଭାରି ସୁନ୍ଦର, ଭାରି ସୁନ୍ଦର। ଆରେ ବାବୁ, ଆରେ ବାବୁ, ଏ ତାଙ୍କ ମଝି ଘାଇ ଦେଖି ଆଜି, କିଲୋ ତମ ମଝି ଘାଇ ଦେଖି ଆଜି, ହେଲି ମକାଇ କିଲୋ କିଏ ଡାକି। ଦେଇ ତ ମାଳ ମାଳ ଚିଙ୍ଗିଡ଼ି ହଲାଏ ମାଳ ଚିଙ୍ଗୁଡ଼ି। ଦଣ୍ଡେଇ ତ ମାଳ ମାଳ ଚିଙ୍ଗୁଡ଼ି ହଲାଏ ମାଳ ଚିଙ୍ଗୁଡ଼ି। କିଲୋ କାଟ ମାରି ମାରି ବୁଢ଼ା। ଯିବା କି, ଯିବା କି?
ଖାଇ ଦେଇଛି।
ଯିବା କି, ଯିବା କି? ଯାଉ ଦେଖିଓ, ଯାଉ ଦେଖିଓ। ଆରେ କାତ ମାରି ମାରି ବୁଢ଼ା ଦେଲା ଥରାଇ କିଲୋ କିଏ ଡାକି। କିରେ ଦେଖିଏ ଯମୁନା ସ୍ରୋତ କିରେ ମରିନି ହେ ମତେ। ଦେଖିଏ ଯମୁନା ସ୍ରୋତ ମାରିନି ହେ ମତେ ବାଟ ମାରି। ଆଜ୍ଞା ଗୁରୁପଦ ଧ୍ୟାୟୀ ସ୍ୱାମୀ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ସ୍ୱାମୀ, କାତ ମାରଇ କିଲୋ କିଏ ଡାକି। ଯମୁନା ନଈ ମତେ ସାରିଦେଲା ରେ, ସାରିଦେଲା, ସାରିଦେଲା। ଓ କେଶିଓ ଭାଇ, କେଶିଓ ଭାଇ, ଘୁମରୁ ଜଗିଆଉ।
ଚେତା ଆସ୍ତି ରେ, ଚେତା ଆସ୍ତି।
ଜିନିଷ ଭଲ ଯତ୍ନ ନାହିଁ ଆଉ।
ହଉ ବାବୁରେ, ବାବୁରେ, ଏ ଯମୁନା ନଈ ମତେ ସାରି ଦେଲା ରେ, ଏ ମାରି ଦେଲା, ମାରି ଦେଲା। ଏ ଯମୁନା ନଈ ମତେ ମାରି ଦେଲା ରେ, ସାରି ଦେଲା ରେ, ମାରି ଦେଲା, ମାରି ଦେଲା। ଯମୁନା ନଈ ମତେ ମାରିଦେଲା ରେ, ସାରିଦେଲା ରେ, ମାରିଦେଲା, ମାରିଦେଲା। ଏମିତି ନଈ ବଢ଼େ କୂଳ ଖାଇ, ଏମିତି ନଈ ବଢ଼େ କୂଳ ଖାଇ, କି କଲା, କି କଲା ମତେ କି କଲା। ମାରିଦେଲା ରେ ମତେ ମାରିଦେଲା, ମାରିଦେଲା ରେ ମତେ ମାରିଦେଲା। ମାରିଦେଲା ରେ ବାବୁ ମାରିଦେଲା। ରାଖୀ ଠାର ଟିକିଏ ମାରିଦେଲା। ସେ କୂଳରେ ଥାଇ। ହେ ବାବୁ, ରସାନ ରସ ରସ ପଞ୍ଚକୁ ବସି ଶୁଣୁଥିବେ ଗାୟକ ଗୁଣୀକୁ, ସେ କଥା ଛାଡ଼ିଦେ, ରାଗ ଆଡ଼େ ଟିକେ ଯିବା। ଆରେ ବାବୁ, ସେ କୂଳରେ ଥାଇ ଯିବା, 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 ଯିବା।
ଖାଇ ଦେଇଛି।
ଆରେ ସେ କୂଳରେ ଥାଇ, ଆରେ ସେ କୂଳରେ ଥାଇ। କେ ଡାକ କରାଇ, କେଉଁ ଦେଶେ ତୁମ ଘରରେ? ଏ ରାମ, ବେଶୀ ଜ୍ଞାନ ସମ୍ଭବ। ସେ କୂଳରୁ କିଏ ଡାକୁଛ ଲୋ ତୁଣ୍ଡ ନ ପାରେ ବାରି, ତୁଣ୍ଡ ନ ପାରେ ବାରି। କେଉଁଠାରେ ତୁମ ନିବାସ କହିବ ଖୋଲି।
ଏ ସଖୀ, ଆମ ଡାକ ଶୁଣି ଧୀବରେ ପକାଉଛନ୍ତି, ତୁମେ କେଉଁ କେଉଁ ଡାକୁଛ, କେଉଁ ଦେଶରେ ଘର, କାହା ଖାଉଛ,
ତାକୁ ପରିଚୟ
ଭାବରେ ବୁଝାଇ ଦେବା। ଏ ସଖୀ, କର୍ଣ୍ଣଗଛ ମୋର ହେଲା।
ହଲେ ବଉଳ।
ଧୀବର କହିଲେ ମାରିଦେଲା ନା ମତେ ମାରିଦେଲା, ଯମୁନା ନଦୀଟା ଆଖି ଠାରୁ ମାରିଦେଲା। ଏ ତମ ଆଡେ ଯମୁନା ନଦୀଟା ଆଖି ମାରୁଛି କି?
ପୁରା ବାଉଳେଇ ହଉଛି।
ତମର ଦୋଷ ଥିବ, ହେଇଥିପାଇଁ ମାରୁଥିବ। ଆଉ କହିଲେ ଯିବା ଯିବା ପାଇଁ ତମ ଗାଡିରେ ଆଉ ତେଲ ନାହିଁ, କୁଆଡେ ଯିବ?
ତମ
ଏ ସଖୀ, କଥା କହି କିଛି ମୂଲ୍ୟ ନାହିଁ। ତାଳ ପର୍ଯ୍ୟାୟ ଗାଇବ, ଅଧାରୁ ବନ୍ଦ କରିବ, ଧନ୍ୟ ତମ ବାହାଦୁର ପଣି।
ହଁ, ଜଣା ପଡ଼ିବ।
ଯଦି ଶିଖିଛ ପୁରା ଗାଇବ, ନହେଲେ ନାହିଁ ଛାଡ଼ିଦେବ।
ହଲେ ବଉଳ।
ଶିଖେଇଦେବା କେମିତି ଗାଯାଏ ରାଗ ଆହାରି ତାଳ ତ୍ରିପଟା। ତା ପୂର୍ବରୁ ଛୁଙ୍କ ଟିକେ ଦିଅ।
ହେଇଯାଉ। ଏ ଡେଲି ଡେଲି ଯମୁନା କେ ଆନା ଜାନା। ଖାଇ ଦେଇଛି, ଖାଇ ଦେଇଛି। ନା ବଣି ପରିକରା ଏ ଯମୁନା। ରାଧିକେ ବଢ଼େ ଯମୁନା ବାରି। ହାୟ ଗୋ,
ଆମର ଯୁବା ବଳ।
ମକୁ ବାବୁଙ୍କ ପଇସାର ବେକାର ଜୀବନ। 1, 2, 3, ଷ୍ଟାର୍ଟ। ଖାଲି ନିଜେ ଗାଇଲେ ହବନି, ଖାଲି ଆଠୁ ତାଠୁ ମାଗିଲା ତୁମ ସୁଡ଼କେ। ହଏ ଗୋ, ଏ ଛରା ପାର କର ଲାଉରି।
ଯାହା ପୂଜା କଲ ତାଳ ତ୍ରିପଟା ରାଗ ଆହାରି ଶିଖିକି ଗଲେ ଆଉ କେତେବେଳେ ଗାଇବ, ଅଧାରେ ବି ଛାଡ଼ିବନି, ପାପ ଲାଗିବ। ଶୁଣ ଗୋ ନାଉରୀ, କହିବି ଆଜ ବି। ପିତା ବୃଷଭାନୁ ମାତା ମତି ପିତା।
ପୁରେ ଆମ୍ଭ ଶୁଣ ଘାଟ କରାଇ ବାରେ ମନକୁ ଦେଇ। ଅଷ୍ଟ ସଖୀ ମଥୁରା ଦହି।
ଏ ଗଉଡୁଣି ଗଉଡୁଣି ଲେଖେ ଲାଗୁଛ। ତମେ କଣ ଗୋପପୁରରୁ? ଗୋପପୁରରୁ?
ହଁ ନାଉରୀ ଭାଇ।
ତମେ କଣ ଗୋପପୁରରୁ?
ଆଉ ଗଉଡୁଣି କୋଉଠି ଖାଆନ୍ତି କୁହ?
ତମେ ଖାଉଛ କି? ଖାଉଛ?
ସବୁଦିନ ନ ଖାଇଲେ କଣ କିଏ ବଞ୍ଚିପାରେ? ତମେ ଖାଉନ?
ତାହେଲେ ଆମର ଦିନେ ଖାଅ, ଆମର ଦିନେ ଖାଅ।
ତାର ଭଲ ଲାଗୁନି।
ହେରା ତମର ଆଇଁଷରେ ଆମେ ଛୁଉନୁ।
ଭଲ ସାଇଜ ରଖିଛି, ଭଲ ସାଇଜ ରଖିଛି।
ହେରା କଣ ହବ କୁହ? ଆଇଁଷ
ମୋଟା ମୋଟା ରଖିଛି, ମୋଟା ମୋଟା।
ତମର ପରା ଧୁନ।
ଏ ଗଉଡୁଣି ଗଉଡୁଣି ଲେଖେ ଲାଗୁଛ। ଘାଟ କୂଳରେ ଖାଲି ଠାର ମାରୁଛ। 1 2 3 ର ର ର।
ଇଂଲିଶ ମିଡିୟମ ଛୁଆ।
ହଉ, 1 2 3 4 ଆଉ ର। ଗଉଡୁଣି ଗଉଡୁଣି ଲେଖେ ଲାଗୁଛ, ଘାଟ କୂଳରେ ଖାଲି ଠାର ମାରୁଛ। ଗଉଡୁଣି ଗଉଡୁଣି ଲେଖେ ଲାଗୁଛ, ଘାଟ କୂଳରେ ଖାଲି ଠାର ମାରୁଛ। ଟିକେ ଟିକେ ତମେ କରବ ଦେଖୁଥିବ ଗାଁ, ଦେଖୁଥିବ ଗାଁ, ଦେଖୁଥିବ ଗାଁ, ଦେଖୁଥିବ ଗାଁ, ତୋର ପରିକେ ଗଉଡୁଣି କରମି ସେଠି। ଏ ଦେଖୁଥିବ ଗାଁ, ଆରେ ଦେଖୁଥିବ ଗାଁ, ଏ ତୋର ପରିକେ ଗଉଡୁଣି କରମି ସେଠି। ଏ ମନ୍ଦିରରୁ ସର୍ବେ ହେଲ ବାହାର। ପଦେ ପଚାରେ ଗୋପ ଖବର ସଖିଏ ଲୋ। ଆଜି ଯାହା ଗାଇବା ଅଧାରୁ ଠିକ ଖାଲି ଗାଉ ଆଉ, ଠିକ ଖାଲି ଗାଉ ଆଉ, ସେ ବାକି ତକ ରାଧା ପୂର୍ଣ୍ଣ କରିବେ ଆଉ, ପୂର୍ଣ୍ଣ କରିବେ ଆଉ। ନାଇଁ ରେ ବାବୁ, ନାଇଁ ରେ ବାବୁ। ଏ ଗୋପପୁରେ ଗୋଟିଏ କଥା କୁଲ ଦିନେ ହେଲା ପ୍ରକାଶ। ସହି ହେଲା ପ୍ରକାଶ। ନ ଜାଣିଲେ ଗୋପ ଗୋପାଳ ଲୋକ ହଜାର। ଆଜ୍ଞା, କଥା ବେଶୀ କହିବିନି, ପଦଟି ଆଜ୍ଞା କହୁଛି ନା, ଗୋପପୁରରେ ଏମିତି କିଛି ଘଟଣା ଘଟି ଯାଇଥିଲା, ଗୋପପୁରରେ ଏମିତି ଆଜ୍ଞା କିଛି ଘଟଣା ଘଟି ଯାଇଥିଲା ଯେ କେହି ଗୋପପୁରବାସୀ ଆଜ୍ଞା ଜାଣିପାରିଲେନି ସେ ଜିନିଷଟି କଣ। ଉଦାହରଣ କହିଦେଉଛି ଆଜ୍ଞା, ଯେମିତି ଆମ ଦେଶରେ ଆଜ୍ଞା କରୋନା ବ୍ୟାପିଥିଲା, କେହି ତାର ଔଷଧ ତିଆରି ହେଇପାରିଲାନି ଆଜ୍ଞା, ପୂର୍ବରୁ ଯାହା ଘଟି ଯାଇଛି। ସେମିତି ଆଜ୍ଞା ଗୋପପୁରରେ ଏମିତି ଏକ ଘଟଣା ଘଟି ଯାଇଥିଲା ଯେ ଆଜ୍ଞା ସେଇ ଘଟଣାଟି କେହି ମଧ୍ୟ ଜାଣିନଥିଲେ। ସେ ଘଟଣାଟି ଆଜ୍ଞା କଣ?
ବିଶେଷ ସୂଚନା ହେଉଥିବା ସଖୀ ନାବିକ ପ୍ରତିଉକ୍ତିରେ ଖୁସି ହୋଇ ଅଂଶୁମାନଙ୍କର ପ୍ରଥମ ଜନ୍ମବାର୍ଷିକ ଉତ୍ସବ।
ଆଜ୍ଞା ସାର୍।
ଅଂଶୁମାନଙ୍କର ଅଜା ଉଭୟ ରାଧା ଆଉ ନାବିକକୁ 51 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ସାଦରେ ଗ୍ରହଣ କଲୁ।
ଆଜ୍ଞା, ସେ ଅଂଶୁମାନ ବାବୁଙ୍କର ହିଙ୍ଗୁଳା ମାତା ଘଣ୍ଟ ଘୋଡ଼େଇ ରଖନ୍ତୁ, ତାଙ୍କର ଦୀର୍ଘଜୀବୀ ହଉ, ବହୁଳ ଆନନ୍ଦ ସାଗରେ ହରି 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 ବୋଲ।
ଏ ସଖୀ, ଧୀବର ପୁଅ କହିଲେ କରୋନା କଥା। ତେ କରୋନାର ଯଦି ଔଷଧ ତିଆରି ହେଇନି, ତିନିଟା ଡୋଜ କୋଉ ପଟେ ନେଲ କୁହ? ଭ୍ୟାକ୍ସିନ ଖାଇଲାକୁ କଣ୍ଟ୍ରୋଲ ହେଇଛି।
ମୁଁ କହିଛି, ଇଏ ପୂର୍ବରେ ଘଟଣା ହେଇଥିଲା, ଔଷଧ ବାହାରିଥିଲା।
ଟିକେ।
ମୁଁ ସାର୍ କହିଛି।
ଟିକେ ଶୁଣନ୍ତୁ, କଥା ମୁଁ ଆଉ କହିବି, ଯଦି ମୋ କଥାର ଉକ୍ତି ରଖିବେ। ତମେ କହିଲା ବେଳକୁ ମୁଁ କିଛି କହିବି, ମୁଁ କହିଲା ବେଳକୁ ଟିକେ ତମ୍ଭିକି ଠିଆ ହୁଅ।
ନିଶ୍ଚିନ୍ତ।
ନହେଲେ କୁଆଡେ କୁଆଡେ ଯିବ ଯାଉ ପତା।
ବୁଢା ମଣିଷ ଆପଣ।
ଯଦି କରୋନା ମେଡିସିନ ଭ୍ୟାକ୍ସିନ ତିଆରି ହେଇନି, ତିନିଟା ଡୋଜ କୋଉଠେ ନେଲ ବୁଝିକିରି କହିବ।
ତାଙ୍କର ଆଗ ପଛ ଦିଆ।
ଏ ସଖୀ, ପଦଟିଏ ଗାଇବ, ତାପରେ ଯାଇକି ମୀମାଂସା କରିବ।
ତମେ ଦିଅ, ଭଲ ଲାଗୁଛି।
ଭଲ ଲାଗୁଛି।
ତମର ସୁଆଦିଆ।
ହଁ।
ଖାଇ ଦେଇଛି।
ହଜମି ହବନି, ପୁରା ଛେଳି ଫାଟିଯିବ। ହେ ତୁଇ ବି ଏକଲା ପିଲା, ଆମେ ବି ଏକଲା, ହେ ମୁଇଁ ବି ଏକଲା। ଦେଖ ତ ବେପାର ଏ ବେପାର ଖାଲି ଖାଲି ହବା ବଦଲା, ହବା ବଦଲା। କିଛି ସମୟ ପୂର୍ବରୁ କହୁଥିଲେ ପୁରା ତମର କଣ ସାଇଜ ବା, ଦେଖ ତ କୋଉ ସାଇଜ, କିଛି କାମ କରିବନି।
ବଡ ହେଇଯାଇଛି ଆଉ।
ହେ ତୁଇ ବି ଏକଲା ପିଲା, ମୁଇଁ ବି ଏକଲା, ମୁଇଁ ବି ଏକଲା। ଦେଖ ତ ବେପାର ଅଛି ଖାଲି ଖାଲି ହବା ବଦଲା, ହବା ବଦଲା। ହେ ଆମ ଦହି ଟିକେ ଚାଖି କରି ହସି ହସି କରି ଧନୁ, ଦହି ଟିକେ ଚାଖି କରି ଗୋ ହସି ହସି କରି ଧନ। ବୁଢା ଜାଣିପାରୁନି କଣ କରିବୁ।
ଖାଇ ଦେଇଛି।
ପାର ଟିକେ। ପାର ଟିକେ ବଦଲା। ପାର ଟିକେ। ଶୁଣ ନାଉରୀ ଭାଇ, ପଚାରିଲା ନାରୀ ଦେବୀ ବୁଝାଇ। ଶୁଣ ଶୁଣ ନାଉରୀ ଭାଇ। ଗୋପେ କିଛି ଘଟଣା ଥିଲା, ଗୋପବାସୀ ଜଣା ନଥିଲା। ବାରେ ନନ୍ଦ ସୁତ ହୋଇ କଳା ଭୂତ, ବାରେ ନନ୍ଦ ସୁତ ହୋଇ କଳା ଭୂତ, ରାଧା ପଲକଆ କରି ବସିଲା। ଶୁଣ ଶୁଣ ନାଉରୀ ପିଲା। ପୁଣି ବ୍ୟାଘ୍ର ହରିଣ କୃଷ୍ଣ ବନେ କରିଥିଲେ ଗମନ। ଚନ୍ଦ୍ରାବଳୀ ଜାଣିଥିଲେ ବାରେ ଶୁଣ, ଚନ୍ଦ୍ରାବଳୀ ଜାଣିଥିଲେ ବାରେ ଶୁଣ। ଆଉ ଗୋପପୁରେ ପୂର୍ଣ୍ଣିମା ହେଲା। ଶୁଣ ଶୁଣ ନାଉରୀ ପିଲା। ଏ ସଖୀ, ପୁଣି ଆହୁରି କିଛି ଘଟଣା ଅଛି।
କହିଦେଲା।
ଅନେକ ଘଟଣା ଅଛି ଯାହାକି କୃଷ୍ଣ ଏବଂ ରାଧାଙ୍କ ମଧ୍ୟରେ ସୀମିତ ବା ତାଙ୍କର ଅଷ୍ଟସଖୀ ମଧ୍ୟରେ ସୀମିତ।
ସତରେ ଭାଇ?
ଆମ ଘରକୁ ଘଟଣା କଥା ୟାକୁ ତୁମେ କହିବୁ ଇଏ କିଏ କି?
ତମେ ଏମିତି କିଏ କି ତମ ଆଗରେ କହିବୁ? ତଥାପି ଯେତିକି କହିଲେ ବୁଝ, ଆଗକୁ ଗଲେ ବହୁତ ଗଣ୍ଡଗୋଳିଆ ହବ। ଏଣୁ ସଠିକ ଭାବରେ ବୁଝାଇ କହିଲୁ ଆମ୍ଭ ଗୋପର ଖବର ଗୋ, ଆମ୍ଭ ଗୋପର ଖବର। ଥିରି ଥିରି କରି ନାମକୁ ଆଣିବୁ ଏ ପାଚିଲା ମୁଣ୍ଡିଆ, ଥିରି ଥିରି କରି ନାମକୁ ଆଣିବୁ ଏ ଲେଦରାଖିଆ।
ଏ ନାଲି ଆମ୍ବ।
ଡାକୁଛୁ ଗୋପୀ ଗୋପାଳ, ଯିବୁ ମଥୁରାପୁର। ହେଲାଣି ବେଳ ନଗର, ଯିବୁ ମଥୁରା। ଆଜ୍ଞା, ଆଉ ଗୋଟେ କଥା ମଧ୍ୟ ମନେ ପଡ଼ିଲା, ଯୋଉଟା କି କେହି ଜାଣିନାହାନ୍ତି ଯେ ରାଧା କୃଷ୍ଣ ଯମୁନା ତଟରେ ଗୋଟେ ରାସ କରିଥିଲେ। ସେ ଗୋପ ଗୋପାଙ୍ଗନା ତ ଗୋପାଙ୍ଗନା, ଗୋପବାସୀ କାହାକୁ ବି ଜଣାନଥିଲେ।
ଶୁଣ, ହ୍ୟାଲୋ।
ଆଜ୍ଞା।
ଆଗକୁ ଆଉ ଯିବାନି।
ଆଜ୍ଞା ସାର୍।
ଯୋଉମାନେ ଯୋଗିଆଣି ବାହାରିବେ, ଦୁଇ ଜଣ ଟିକେ ମଞ୍ଚରୁ ଗଲେ।
ଆଜ୍ଞା, ମୁଁ ତ ନିଜେ ବାହାରିବି, ମୁଁ କେମିତି ଯିବି?
ନିଜେ?
ଚଳିବ।
ଯୋଗିଆଣି ପୁରା ସର୍ଟ ହେଲା।
ଆଜ୍ଞା, ସେ ତ ଯୋଗୀ ଯେତେବେଳେ ଆସିବେ, ଆପଣ ଖାଲି 10 ମିନିଟ୍ ଦେଲେ ମୁଁ ବାହାରି ପଡ଼ିବି।
ହଉ, ଠିକ ଅଛି। ପ୍ରଥମରୁ ଆପଣମାନେ ଜାଣିଛନ୍ତି ମକୁ ବାବୁ କଣ କହିଛନ୍ତି ଉଭୟ ପରିଚାଳକଙ୍କୁ।
ଆଜ୍ଞା ସାର୍। ଆଜ୍ଞା।
ସାର୍, ଅସୁବିଧା ପଦେ ପଦେ ହବ, ଭଲ ଲାଗିବ।
ନାବିକ ନାବିକ।
ସାର୍ଙ୍କର ପରମିଶନ ବାବାରେ, ସାର୍ଙ୍କର ପରମିଶନ ମିଳିଗଲା, ପଦଟି ଅସୁବିଧା ପାଇବା ନାଇଁ ଲଗେଇଲ। ଆଜ୍ଞା, ଆପଣଙ୍କର ବହି ହେଲା ବାଇଆ ବାବା ବାଇଆ ଗୀତା। ପଦୁଟିଏ ଗାଉଛି ଆଜ୍ଞା, ପଦୁଟିଏ ଗାଉଛି ଆଜ୍ଞା। ଆଜ୍ଞା, ଦୈବ ଦୌଡ଼ି ସଂସାରେ ଏ ନର ଅଟଇ ଗାଈ, ଏ ଦୈବ ଦୌଡ଼ି ସଂସାରେ ନର ଅଟଇ ଗାଈ। ଯେଣିକି ଟାଣିଲେ ତେଣିକି ସିନା ସିଏ ପଳାଇ। ଏ ବାବୁ, ଆଜ୍ଞା, କହିବାର କଥା ହେଲା କଣ ନା ଦୈବ ଦୌଡ଼ି ସଂସାରେ ଆଜ୍ଞା, ଆଜି ଯିଏ ରାଜା କାଲି ସିଏ ଭିକାରୀ, ଆଜି ଯିଏ ଜୀବିତ କାଲି ଆଜ୍ଞା ସେ ମୃତ। ଆଜ୍ଞା, କେତେବେଳେ କାହାର କାଳଚକ୍ର ବା କେତେବେଳେ କାହାର ଇଏ ରହୁଛି ସୀମା ନାହିଁ ଆଜ୍ଞା। ଆଜ୍ଞା, କହିବାର କଥା ହେଲା କଣ, ମୋ ଜୀବନ ପାଇଁ ଆଜ୍ଞା ମୋର ଭୟ ଅଛି, ମୁଁ ସତର୍କ ପାଇଛି ଆଜ୍ଞା, ମୁଁ ଡଙ୍ଗା ସେ କୂଳକୁ ନେବିନି ଆଜ୍ଞା। ମୋ ଜୀବନ ପ୍ରତି ସାରେ ଆଜ୍ଞା, ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଡଙ୍ଗାଟି ସେ କୂଳକୁ ନେବି ନାହିଁ। ନା କଣ ହେଇଛି, ମୁଁ ଆଗରୁ ସତର୍କ କରି ଦିଆଯାଇଛି। ଉଦାହରଣ ଦଉଛି, ଯେତେବେଳେ ଆଜ୍ଞା ପ୍ରାକୃତିକ ବିପର୍ଯ୍ୟୟ ମାନ ଦେଖାଯାଇଥାଏ, ଆଗରୁ ସତର୍କ ଘଣ୍ଟି ବାଜିଥାଏ। ତେଣୁ ମତେ ଆଜ୍ଞା ସତର୍କ ହେଇଛି, ମୁଁ ସେକଡୁ ଏକଡକୁ ଆଜ୍ଞା ଯିବିନି, ମୋ ଜୀବନ ପ୍ରତି ବିପଦ ଅଛି। ବାବୁରେ, ବାବୁରେ, ଟିକେ ବଜା, ଟିକେ ବାଗେଇ ଦେବା, ଟିକେ ଲଗା। ଆଗୋ ରାଧା ରାଇ ଶୁଣ ମନ ଦେଇ, କହନ୍ତି ବୁଢା ତରାଇ ରେ, କହନ୍ତି ବୁଢା ତରାଇ। ଏ ସତର୍କ ହୋଇଛି ସିନାରେ ନାଗରୀ, ଏ ସତର୍କ ହୋଇଛି ସିନାରେ ନାଗରୀ, ସେ କୂଳକୁ ଯିବି ନାହିଁ ଆଗୋ ରାଧିକା ସହି। ଆଗୋ ରାଧିକା ସହି। ଧୀରେ କହନ୍ତି ବୁଢା ତରାଇ ଆଗୋ ରାଧିକା। ଆଜ୍ଞା, ପଦୁଟିଏ କଥା, ବେଶୀ ନାହିଁ ଆଜ୍ଞା, ପଦୁଟିଏ କଥା। ମୋ ଜୀବନ ପ୍ରତି ବିପଦ ଅଛି, ତେଣୁ ଡଙ୍ଗାଟା ସେକଡ଼କୁ, ଡଙ୍ଗାଟି ଆଜ୍ଞା ସେକଡ଼କୁ ନେବି ନାହିଁ, ମୋ ଜୀବନ ପ୍ରତି ଆଜ୍ଞା ବିପଦ ଅଛି।
ଦେଖ, ଧ୍ୟାନ ଦିଅନ୍ତୁ ଦର୍ଶକ ମଣ୍ଡଳୀ, ବିଚାରପତି ମହୋଦୟ ଧୀବର କହିଲେ କି ଡଙ୍ଗାରେ ଯଦି ମୁଁ ତୁମକୁ ପାର କରିବା ପାଇଁ ସେ କୂଳକୁ ଯିବି, ତେବେ ମୋ ଜୀବନ ପ୍ରତି ବିପଦ ହେବ। କିନ୍ତୁ ଆଜ୍ଞା, ଆପଣଙ୍କର ଶାସ୍ତ୍ର ପ୍ରମାଣ କରେ ଏ ଯମୁନା ନଦୀଟା ଏମିତି ଏକ ନଦୀ ଯେଉଁଠି କେବେ କାହାର ମୃତ୍ୟୁ ନାହିଁ। କାହିଁକି? ମହା ମହା ଋଷି ଯାଇଛନ୍ତି ଭାସି, ନାହିଁ ମରଣ ସଙ୍କଟ।
ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନପାରେ। ଯଦି କଳ୍ପନା କିମ୍ବା କିଛି ଚିନ୍ତା କରିବା, ତେବେ ସିନା କାଳ ହବ। ପୁଣି କଥାରେ ଅଛି, ଦଣ୍ଡେ ନିମିଷେ ଥିଲେ ପ୍ରାଣରେ ମାନସ, ନେଇ ନପାରେ ଜନ୍ତୁ ରାଣରେ ମାନସ। ଯେ ବାଛି ନେବ କଞ୍ଚା, ରଖିବ ପାଚଲା, ଦେବଟି ଦାରୁଣ ଦୁଃଖ। ତେଣୁ ଆଗେ ଏ କାଳ ସର୍ପ ହିଁ କେତେବେଳେ କଞ୍ଚାକୁ ନିଏ, କେତେବେଳେ ପାଚଲାକୁ ନିଏ, କେହି କହିପାରିବେନି। ପୁଣି ଆଜ୍ଞା ଶାସ୍ତ୍ର ପ୍ରମାଣ କରେ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁ ରାଣ। ଗୋଡ଼ ଛିଡ଼ିଯିବ, ଅଣ୍ଟା ଭାଙ୍ଗିଯିବ, ବୁଢ଼ା ଘୁଷୁରି ଘୁଷୁରି ଚାଲୁଥିବ, ହେଲେ ଯିବ ଯିବନି। ତମେ ଦିନେ ମନେ ମନେ କହୁଛ ମୋ ଜୀବନ ପ୍ରତି ବିପଦ ଅଛି।
ତମେ ପୁରା କୁକୁର ଜନ୍ମ ପାଇଛ।
ତମ ଆଡେ ଟିକେ ବୁଝିକିରି ଦେଖି କହିବ।
ତେଣୁ ସଠିକ ଭାବରେ ବୁଝିକି କହିଲି, 90 ବର୍ଷ ବଞ୍ଚିବୁ, ଝାଡ଼ା ମୁତ ହେଇକିରି ପୁରା ଘୁଷୁରିବୁ। ସଠିକ ଭାବରେ ବୁଝିକି କହିଲି, ଦଣ୍ଡେ ନିମିଷଟି ଥିଲେ ପ୍ରାଣ ହେ, ନଇ ନ ପାରେ ସେ ଜନ୍ତୁ ରାଣ। ହୃଦୟରେ କି ପାଇଁ କଳ୍ପନା କରୁଛ, ହୃଦୟରେ କି ପାଇଁ କଳ୍ପନା କରୁଛ? ନାବ ଏ କୂଳକୁ ବାହିନା ସକାଳ ବହି ମନେ। ତୋତେ ଡାକୁଛୁ ଗୋପୀମାନେ, ନାବ
ବିଶେଷ ସୂଚନା, ବଳରାମ ପ୍ରସାଦ ରାଧା ରୋଲରେ ଖୁସି ହୋଇ ଏ ଅଞ୍ଚଳର ଜଣେ ସମାଜସେବୀ ଆପଣଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ସାଦରେ ଗ୍ରହଣ କଲୁ। ଦୟାକରି ନାଁଟା ଲେଖିନାହାନ୍ତି।
ଭାଇନା ଆଜ୍ଞା ପଚାରନ୍ତୁ, କାହିଁକି ଆଜି ରାଧା ରୋଲଟା ମୋର 25% ହେଇନି। ଯେହେତୁ ଦେଇଛନ୍ତି, ଭାଇନାଟା କହିଲେ ମୋତେ ଟିକେ ଆଶୀର୍ବାଦ କରିବେ। ରାଧାଟା ଆଜି ସାର୍ ମୋର 25% ବି ହେଇନି।
ହଉ, ଏଇଟା ନିଅନ୍ତୁ। ଦାତା ଏ ଅଞ୍ଚଳର ଜଣେ ସମାଜସେବୀ, ତାଙ୍କ ନାଁ ଦେଇନାହାନ୍ତି। ହଉ। ଉଭୟ ନାବିକ।
ଭାଇନା, କଣ କହିଲ ଟିକେ?
କିରଣ ଭାଇ।